ଏକ ହୃଦୟସ୍ପର୍ଶୀ ଗୀତ ମା ପରି କିଏ ହବ। ଧ୍ୟାନ ଦେବେ, ଯୋଉ ବନ୍ଧୁମାନେ ଟିକେଟ କରିଛନ୍ତି ଏବଂ ସିଟରେ ବସିନାହାନ୍ତି, ଆମେ ଯାତ୍ରା କମିଟିର ସମସ୍ତ ବନ୍ଧୁମାନଙ୍କୁ ଜଣାଇ ଦଉଛୁ କି ଯୋଉ ବନ୍ଧୁମାନେ ଟିକେଟ କାଟି ଠିଆ ହେଇଛନ୍ତି, ଚେୟାର ପାଉନାହାନ୍ତି, ଯୋଉ ନମ୍ବର ଟିକେଟ କାଟିଛନ୍ତି ସେ ନମ୍ବର ଟିକେଟ ପାଉନାହାନ୍ତି, ଚେୟାର ପାଉନାହାନ୍ତି, ଯାତ୍ରା କମିଟିର ସମସ୍ତ ବନ୍ଧୁମାନଙ୍କୁ ପୁଣି ଥରେ ଜଣାଇ ଦଉଛୁ, ସେ ବନ୍ଧୁମାନେ କେମିତି ବସିବେ, କୋଉଠି ବସିବେ, କେମିତି ବ୍ୟବସ୍ଥା କରିବେ, ସେଟା ଆପଣମାନେ ନିର୍ଣ୍ଣୟ କରନ୍ତୁ ବହୁତ କମ ସମୟ ଭିତରେ। ପୁଣି ଥରେ କହି ରଖୁଛୁ, ଯେଉଁ ଦର୍ଶକ ବନ୍ଧୁମାନେ ଟିକେଟ କାଟି ଚେୟାର ପାଉନାହାନ୍ତି, ନମ୍ବର ଅନୁସାରେ ବସିନାହାନ୍ତି, ସେ ବନ୍ଧୁମାନଙ୍କୁ ଆମେ ଜଣାଇ ଦଉଛୁ କି ଯାତ୍ରା କମିଟିର ସମସ୍ତ ବନ୍ଧୁମାନେ ଆପଣମାନେ ସେଠିକି ଯାଆନ୍ତୁ। କାହିଁକି ବନ୍ଧୁମାନେ ବସିନାହାନ୍ତି, ଚେୟାର କାହିଁକି ପାଉନାହାନ୍ତି, ତ ଯଥାଶୀଘ୍ର ତାକୁ ବସନ୍ତୁ। ଧନ୍ୟବାଦ। ଯିବା। ଯେଉଁ ବନ୍ଧୁମାନେ ଟିକେଟ କାଟି ଚେୟାର ପାଇନାହାନ୍ତି, ସେ ବନ୍ଧୁମାନେ ଆସିକି ଷ୍ଟେଜ ଉପରେ କେମିତି ବସିବେ, କୋଉଠି ବସିବେ ତା ବ୍ୟବସ୍ଥା କରନ୍ତୁ।
ନା କଣ ତମର ଏପଟେ ଏତେ ଏମିତି ଲୋକ? କଣ କହିବ, କଣ କହିବ ଦର୍ଶକଙ୍କୁ? ଏମିତି ଲୋକ ଟିକଟ ଆଇଲା କାଟି ଦଉଛନ୍ତି, ଦେଖିଲା ବସେଇ ପାରୁନାହାନ୍ତି। ଏଇଭଳିଆ ପରିସ୍ଥିତି ଭାଇ। ମାନେ ଲୋକ ପ୍ରବଳ ହେଲାଣି, ଚେୟାର ନାହିଁ, ଏପଟେ ଜାଗା ନାହିଁ, ପଇସା ମିଳିବ ଆଉ ଟିକଟ କାଟି ଦଉଛନ୍ତି ଲୋକ। ଦେଖୁନାହାନ୍ତି ଲୋକ କି ଅବସ୍ଥା, ସିଟ୍ ନାହିଁ ଟୋଟାଲ, ଲୋକ ଛିଡା ହେଇଛନ୍ତି ଷ୍ଟେଜ ଉପରେ। ଏମିତି ଅବସ୍ଥା, ଏଇ ଜାଗା ନାହିଁ, ସିଟ୍ ନାହିଁ, ଟୋଟାଲ ଚେୟାର ନାହିଁ। ଚେୟାର ଏକ୍ସଟ୍ରା ଆଣିଛନ୍ତି, ଆଣିଲା ପରେ ବି କଣ କରିବେ? ଆଣିଲା ପରେ ବି ଆଉ ସେ ଲୋଭରେ ପଇସା ଦରକାର। ଆଉ ଯେତିକି ତମର ସିଟ୍ ଅଛି ସେତିକି ତମେ ପଇସା ଟିକଟ କାଟ। ସବୁ ଟିକଟ ଚେୟାର ନଥାଇକି ବି ଟିକଟ ପଇସା ରଖିଦଉଛ, ଆଉ ପବ୍ଲିକ ଆଉ ଷ୍ଟେଜ ଉପରେ ଆସିବେନି, ଆଉ କଣ କରିବେ? ଏପଟେ ଲୋକ ଛିଡା ହେଇଛନ୍ତି, କମିଟି ବାଲା କିଛି ଚେୟାର ସିଟ୍ ଥିଲେ ସିନା, ଜାଗା ଥିଲେ ସିନା ସିଏ ଚେୟାର ପକେଇବେ। ଚେୟାର ଆଣିଲେ କଣ ହବ? ବସିବା ପାଇଁ ଲୋକ ପଇସା ଦେଇ କାଟିବେ, ପଇସା ଦେଇ କାଟିବେ।
ଆମ ରୁମ୍ ମ୍ୟାନେଜର, ଯାତ୍ରା କମିଟିର ସଭାପତି ଗଣିଆ ବାବୁ, ଆପଣ ଯୋଉଠି ଥାନ୍ତୁ ନା କାହିଁକି ଆପଣ ମଞ୍ଚ ନିକଟକୁ ଆସନ୍ତୁ। ଯାହା ବି କିଛି ବ୍ୟବସ୍ଥା ହେଇଛି ତାକୁ ବ୍ୟବସ୍ଥା କରନ୍ତୁ। ଯୋଉ ବନ୍ଧୁମାନେ ଟିକେଟ କାଟି ଠିଆ ହେଇଛନ୍ତି ବା ଯାତ୍ରା ଦେଖିବାରେ ବଞ୍ଚିତ ହଉଛନ୍ତି, ଟିକେଟ ଅନୁସାରେ ସିଟ୍ ପାଇନାହାନ୍ତି, କେମିତି ବସିବେ, କୋଉଠି ବସିବେ ତାର ବ୍ୟବସ୍ଥା କରନ୍ତୁ ଯଥାଶୀଘ୍ର। ଅତି ପ୍ରିୟ ଲୋକ ଧୋକା ଦେଇପାରେ ମିଠା ମିଛ କଥା କହି। ଯାତ୍ରା କମିଟିର ବନ୍ଧୁମାନେ, ଆପଣମାନେ ଦୃଶ୍ୟକୁ ଦେଖୁଥିବେ। ଅନୁରୋଧ କରୁଛୁ, ଯୋଉ ବନ୍ଧୁମାନେ ଟିକେଟ କାଟିଛନ୍ତି ଚେୟାର ପାଉନାହାନ୍ତି, କେମିତି ଚେୟାର ପାଇବେ, କେମିତି ବସିବେ ତାର ବ୍ୟବସ୍ଥା ଯଥାଶୀଘ୍ର କରନ୍ତୁ।
ଭାଇ କଣ କହୁଛ? ଏ ଗାଁ ବାଲା ବସେଇଲେ କଣ କରିବେ? ଭାଙ୍ଗିଦେଲେ ଦଶଟା, ଭାଙ୍ଗିଦେଲେ ସେପଟେ ଦଶଟା ଫସଟା ଗୁଣ୍ଡ କରିଦେଲେ।
10ଟା ଭାଙ୍ଗିଲେଣି ସେପଟେ, 10ଟା ଭାଙ୍ଗିକି ବସିଲେଣି, ଚେୟାର ଦିଅ। ଆଉ
ଦେଖିବା ଡ୍ୟାନ୍ସ କୁଲଫି ରାନୀ ସତବାର ତତେ ମିସ୍ କରୁଛି ବାରମ୍ବାର।
ଦର୍ଶକ ପୁରା ଜାମ୍ ଅଛନ୍ତି, ଦର୍ଶକ ସିଟ୍ ପାଉନାହାନ୍ତି, ସେଥିଲାଗି ଉପରେ ଗୀତ ଗାଉଥିଲେ। ଅଧା ଅଳ୍ପ ଗୀତ ଆରମ୍ଭ ହେଇଛି ନା ନାଇଁ, ପଳେଇ ଆସିଲେ ଅଭି ଆମର ସାଗର ଭାଇ ପୁରା ଷ୍ଟେଜ ଉପରକୁ ପଳେଇ ଆଇଲେ, ଗୀତ ବନ୍ଦ କରିଦେଲେ, ଗୀତ ଗାଉଥିଲେ ବନ୍ଦ କରିଦେଲେ। ସାଗର ଏଇ ଆସିଛି, ଗରମ କାହିଁ ହଉଛି? ଭାଇ ଏମିତି କାହିଁ ହଉଛନ୍ତି ସାବରଙ୍ଗ ଏରିଆରେ? ଆମର ସାଗର ଭାଇ ଗୀତ ଅଧା ଗୀତରୁ ପଳେଇ ଆଇଲେ। ତ ସାଙ୍ଗମାନେ ଦେଖୁଛନ୍ତି, ଏତିକି ଲୋକ ଏଠି ଦେଖୁଛନ୍ତି, ଏମିତି ପ୍ରବଳ ଲୋକ,
କରନି କିଛି କରନି, ଏଇଟା ପ୍ରୋବ୍ଲେମ।
ଲୋକ ଏତିକି ଜାମ୍ ହେଇକି ପୁରା ଲୋକ ଷ୍ଟେଜ ଉପରେ ଚଢିଲେଣି। ଲୋକ ବାହାରେ ଆହୁରି ସେତିକି ଲୋକ, ବାହାରେ କେତେ ଲୋକ ଅଛନ୍ତି?
ବାହାରେ ଆହୁରି 1000 ଖଣ୍ଡ 1500 ଖଣ୍ଡ ଲୋକ ଅଛନ୍ତି। ଦି ସାଇଡରେ ଲୋକ ପୁରା ପ୍ରବଳ।
ଏତେ ଲୋକ
ଚେୟାର ପିଛା 2ଟା ଟିକେଟ ଲେଖା କାଟୁଛନ୍ତି।
କାଟି ଦେଇକି ଏବେ ଆଉ ସେ ଯେତିକି ସିଟ୍ ସେତିକି କାଟିବା ଦରକାର ନା ନାଇଁ?
ବୁଝି ସୁଝି ଟିକେ କାଟିବା ଦରକାର, ସେତିକି ଦରକାର କାଟିବା ନା, ବୁଝିବା ଦରକାର ନା।
ଅଧିକା କାଟିଲେ କଣ ହବ?
ଦର୍ଶକ ମାଡ଼ଗୋଳ ଲାଗି ଏଟା ଯାତ୍ରା ବନ୍ଦ ହଉଛି ଏପର୍ଯ୍ୟନ୍ତ।
ଆଉ ଯାତ୍ରା ବନ୍ଦ ହଉଛି ଏବେ, ଅଧଘଣ୍ଟା ହେଲାଣି ବନ୍ଦ ହଉଛି।
ଏଟା ଯାତ୍ରା ବନ୍ଦ ଅଧଘଣ୍ଟା ହେଲାଣି।
ତ ସାଙ୍ଗମାନେ କଣ କରିବା, ଏଇଭଳିଆ ପରିସ୍ଥିତି ହଉଛି ଏଇଟା। ଆଉ ଆମର ଭଦ୍ରକ ଆଉ ସମସ୍ତଙ୍କୁ ଦେଖିବାକୁ ପଡିବ, ସତ କଥା।
ଦେଖିବାର ଅଛି ନା, ଆଉ ସମସ୍ତଙ୍କୁ ଦେଖିବାର ଅଛି। ଏ ହବ ସେ ହବନି କଥା କହୁଛି।
ଏ ହବ କି ଏମିତି ହେଲେ କେମିତି ହବ? ଆମର ସମସ୍ତେ ଅପେକ୍ଷାରେ ଅଛନ୍ତି ଡ୍ୟାନ୍ସ କରିବେ ବୋଲି, ସବୁ ରେଡି ହେଇକି ଅଛନ୍ତି। ନାମ ଭାଇ ସେପଟେ, ତାଙ୍କର ନାମ ଭାଇ ସେପଟେ କାହିଁକି ଦେଖୁଛନ୍ତି କେତେବେଳେ କଣ ଆରମ୍ଭ ହବ ବୋଲି। ସେମାନେ ଡ୍ୟାନ୍ସ କରିବା ପାଇଁ ସବୁ ପିଲାମାନେ ଆମର ସବୁ ରେଡି ହେଇକି ଅଛନ୍ତି। କାହାକୁ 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 ମାରିଲେ?
ଉପରକୁ ଯାଇଥିଲି, ତଳେ ଲୋକ ଲାତ ମାରି ପକେଇଲେ।
ଏମିତି ହେଲେ ତମ ଗାଁକୁ I ଏମିତି କଲେ ହବ? ନିଜେ ଭୁଲ କରିବ ମାରିବ। ଦର୍ଶକ ଉଠିଗଲେ ଏରିଆ ଧ୍ୱଂସ କରିଦେବେ। କମିଟି ଲୋକ ରାଗିକି ଅଛନ୍ତି। ହଁ।
ଦର୍ଶକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଯାହା ବି କିଛି ହେଇଛି, ଯାହା ବି କିଛି ଅସୁବିଧା ହେଇଛି, ତାକୁ କେମିତି ସୁବିଧା କରାଯିବ ଏବଂ କମ ସମୟ ଭିତରେ କେମିତି ମେଲୋଡି ପ୍ରୋଗ୍ରାମ ହେବ। ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣାଇ ଦେଉଛୁ କି ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରନ୍ତୁ ଏବଂ ଯୋଉ ବନ୍ଧୁମାନଙ୍କ ସିଟ୍ ଆପଣମାନେ ବସିଛନ୍ତି ସେଇ ସିଟ୍ରେ ବସିଯାଆନ୍ତୁ ଏବଂ ଯୋଉ ବନ୍ଧୁମାନେ ସିଟ୍ ପାଇନାହାନ୍ତି, ଯାତ୍ରା କମିଟି ତରଫରୁ ଆମେ ବ୍ୟବସ୍ଥା କରୁଛୁ, ଖୁବ୍ କମ ସମୟ ଭିତରେ ସେମାନେ ସିଟ୍ ପାଇବେ, ଭଲ ସିଟ୍ ପାଇବେ, ଆରାମସେ ବସିବେ, ଯାତ୍ରା ଦେଖିବେ। ସେଥିପାଇଁ ଏବଂ ଯୋଉ ଦର୍ଶକ ବନ୍ଧୁମାନେ ଟିକେଟ ପାଇଛନ୍ତି ଏବଂ ଟିକେଟ ପାଇକି ଚେୟାର ପାଇଛନ୍ତି, ବସିବାର ସୁବିଧା ଅଛି, ଆପଣମାନେ ସିଟ୍ରେ ବସିଯାଆନ୍ତୁ। ଅଯଥା ଠିଆ ହେଇ ପାଟିତୁଣ୍ଡରେ ସାମିଲ ହୁଅନ୍ତୁ ନାହିଁ। ଯାହା ବି କିଛି ହେଇଛି ଯାତ୍ରା କମିଟି ବନ୍ଧୁମାନେ ବୁଝିବେ। ଧନ୍ୟବାଦ।
ସିଟ୍ ପାଇନାହାନ୍ତି, ଖୁବ୍ କମ ସମୟ ଭିତରେ ଆମେ ସିଟ୍ ବ୍ୟବସ୍ଥା କରୁଛୁ। ଆପଣମାନେ ସିଟ୍ରେ ବସି ଯାତ୍ରା ଦେଖିବେ। ଯଦି ଆପଣମାନେ ଏକମତ, ତାହେଲେ ଆମେ ପ୍ରୋଗ୍ରାମ ଆରମ୍ଭ କରିବା। କଣ କହୁଛନ୍ତି? ଆରମ୍ଭ କରିବା। ଚେୟାର ବ୍ୟବସ୍ଥା କରାଯାଉଛି। ଏଠି ଗୋଟେ ଗୋଟେ ଚେୟାର ଆସିଲାଣି, ଆରାମସେ ଆପଣମାନେ ଚେୟାରରେ ବସିବେ। ଯାହା ବି କିଛି ହେଇଛି, ଆମେ ସେଥିପାଇଁ ଦୁଃଖିତ। ଆମେ ପ୍ରୋଗ୍ରାମ ଆରମ୍ଭ କରିବା। ପ୍ରୋଗ୍ରାମ ଭିତରେ ଆପଣମାନେ ଚେୟାର ପାଇଥିବେ, ସେଥିପାଇଁ କମିଟି ତରଫରୁ, ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଯାହା ବି କିଛି ହେଇଛି, ଯାହା ବି କିଛି ଘଟିଛି, ସବୁ କଥାକୁ ପଛରେ ପକେଇ ଆସନ୍ତୁ ଦେଖିବା ଆଜିର ପ୍ରୋଗ୍ରାମ। କଣ କରୁଛନ୍ତି? ଯିବା ତ ଆସନ୍ତୁ ଦେଖିବା ଆମର ସଞ୍ଚଳନ କରିବା ଡାନ୍ସ ଫୁଲଫିର ରାଣୀ ଚକ୍ରବର୍ତ୍ତୀ। ତତେ ମିସ୍ କରୁଛି ଭାରତ।